ହ୍ୟାଲୋ ଫୁଡ୍ ଲଭର୍ସ, ଭୁବନେଶ୍ୱର ଶହୀଦ ନଗରରେ ଏମ୍ପାୟାର୍ସ ହୋଟେଲ ଯଦି ଦେଖିଛନ୍ତି ଏବଂ ଆପଣ ଯଦି ବେଙ୍ଗଲୀ ଫୁଡ଼ର ଲଭର ଅଟନ୍ତି, ଚାଲି ଆସନ୍ତୁ, କାହିଁକିନା 60ରୁ 70 ପ୍ରକାରର ଫୁଡ଼୍ ଭେରାଇଟିଜ୍ ଅଛି। ତା ସହିତ ଆପଣଙ୍କ ବେଷ୍ଟ ବିରିୟାନୀ, ମଟନ୍, ତା ସହିତ ଭେଜ୍ ଆଉ ବହୁତ ସାରା ମିଠା ଆଇଟମ୍ ଅଛି, ଲାଇକ୍ ସନ୍ଦେଶ, ରସଗୋଲା। ଆମର ଓଡ଼ିଆମାନଙ୍କର ରସଗୋଲା, ବଟ୍ ରସଗୋଲା ଆପଣ ଯେଉଁଟା ବେଙ୍ଗଲୀ ଷ୍ଟାଇଲ୍ ସେଟା ବି ଟ୍ରାଏ କରିପାରିବେ। ହ୍ୟାଲୋ ଗାଇସ୍, ପ୍ରତିଦିନ ବ୍ଲଗ୍କୁ welcome କରୁଛି। ଗୌତମୀ ମୋ ସହିତ ଅଛନ୍ତି। ଗୌତମୀ, ଟିକେ ସାଇଡ଼୍ ହେଇଯାଅ।
ହଁ, ନିଶ୍ଚିନ୍ତ ଭାବେ।
ଗୌତମୀ, ଆପଣ ଦେଖିଥିବେ ଖାଇବା, ବହୁତ ସାରା ଖାଇବାର। ତ ଆମେ ଆସିଛୁ ବର୍ତ୍ତମାନ ଫୁଡ଼୍ ଫେଷ୍ଟିଭାଲ୍, ଯେଉଁଟାକି ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍। ଆଉ ଦୁର୍ଗା ପୂଜା ଆସିଲେ ବେଙ୍ଗଲୀ ଖାଇବା କଥା ବହୁତ ସମସ୍ତେ କରନ୍ତି। ଆପଣ ଯଦି ବେଙ୍ଗଲୀ ଆଗରୁ ଟ୍ରାଏ କରିଥିବେ, ଓଡ଼ିଆ ଖାଇବା ଆଉ ବେଙ୍ଗଲୀ ଖାଇବା ଭିତରେ ବହୁତ କମନ୍ ଗ୍ରାଉଣ୍ଡସ୍ ଅଛି, ବହୁତ ସାରା ଇଏ ବି ମିଶିଯାଏ। ତ ଏଠି 1 ଅକ୍ଟୋବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଛି। ବୁଫେ ଅଛି, ଡିନର୍ ବି ଅଛି, 999 plus GST. So let's see ଆଉ କ'ଣ କ'ଣ ଡେକୋରେସନ୍ ଅଛି। ଡେକୋରେସନ୍ର ପାର୍ଟ ଯଦି ଦେଖିବାକୁ ଯିବା, ପୁରା ଟିପିକାଲ ବେଙ୍ଗଲୀ, ଆଉ ମାଆଙ୍କର ଯେଉଁ ମୂର୍ତ୍ତି ଅଛି, ବାକି କୁଲା, ତାପରେ ଯେଉଁ କଦଳୀ ଗଛ, ଇଏ ସେ ୟାକୁ ଲଗେଇ ଗୋଟେ ଡେକୋରେସନ୍ କରାଯାଇଛି, which looks so beautiful. ତାପରେ ବେଙ୍ଗଲୀ ଫୁଡ଼୍ ଫେଷ୍ଟ 1 ଅକ୍ଟୋବରରୁ 5 ଅକ୍ଟୋବର, ଲଞ୍ଚ ଅଛି, ବୁଫେ ଅଛି। ସୋ let's C entry କେମିତି ଅଛି। ଓକେ, ଏଠି ଏଣ୍ଟ୍ରି ଆପଣଙ୍କୁ ବେଙ୍ଗଲୀ ସାଇଡ଼୍ର କଟ୍ଆଉଟ୍ସ ଅଛି। ଆପଣଙ୍କୁ ଫିଲ୍ ହେବ ଯେମିତି ଦଶହରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ରାଇଟ୍? ଓକେ, ସୋ ଚାଲ ଗୌତମୀ ଆଗେ ଆଗେ, ଆମେ ଯିବା ପଛେ ପଛେ। ୱାଓ, ଏଣ୍ଟ୍ରି ହେଉଛି ବହୁତ ହି grand. Hello sir, so this is the manager. Sir, ଆପଣଙ୍କ ନାଁଟା?
ପରଶୁରାମ ପାତ୍ର, ମୁଁ ଏଠିକାର ଫୁଡ୍ ଆଣ୍ଡ ବେଭରେଜ୍ ମ୍ୟାନେଜର।
ଓକେ, ତ ଏଇ ଯେଉଁ ଏମ୍ପାୟାର ହୋଟେଲରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଫୁଡ଼୍ ଫେଷ୍ଟ, ୟା ବିଷୟରେ କିଛି କୁହନ୍ତୁ, କେମିତି ଆଇଡ଼ିଆଟା ମାଇଣ୍ଡକୁ ଆସିଲା?
ଆଇଡ଼ିଆ ଏଇଥିପାଇଁ ଆସିଲା, ଦେଖନ୍ତୁ, 3 ବର୍ଷ ହେଲା, ଦୀର୍ଘ 3 ବର୍ଷ ହେଲା କରୋନା ଯୋଗୁଁ ଲୋକ ବାହାରକୁ ଘରୁ ବାହାରି ପାରୁନାହାନ୍ତି। ତ ଯେହେତୁ ଏଥର କରୋନାର ଏତେ କଡ଼ାକଡ଼ି ନାହିଁ, ସେଥିପାଇଁ ଆମେ ଲୋକ ଚାହୁଁଛୁ, ଆମେ ଟିକେ ଏଣ୍ଟରଟେନମେଣ୍ଟ ସମସ୍ତେ ଚାହୁଁଛନ୍ତି। ଯେହେତୁ ଏଇଟା ଦଶହରା, ପ୍ରାୟ ସବୁ ଛୁଟି ରହୁଛି, ତ ସେଇଥିପାଇଁ ଗୋଟେ ବେଙ୍ଗଲୀ କଲଚର ଆଣିକି ଆମେ ଗୋଟେ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ଗୋଟେ ଇଏ ଦେଇଛୁ।
ଆଚ୍ଛା, ଓଡ଼ିଆ ଆଉ ବେଙ୍ଗଲୀ କଲଚର ବହୁତ ପାଖାପାଖି ମିଶେ।
ନିହାତି।
ସୋ ଡେଫିନେଟଲି ମାନେ ଗୋଟେ ଲଙ୍ଗ ଆଟାଚମେଣ୍ଟ ବି ଅଛି। ତ thank you. ତ ଆମେ ବର୍ତ୍ତମାନ ଖାଇବା ଆଡ଼କୁ ଯିବା, ଦେଖିବା କ'ଣ କ'ଣ ଖାଇବା ଅଛି। ତ ମୁଁ ଆମ୍ବିଏନ୍ସ ଫାଷ୍ଟ ଦେଖେଇ ଦେଉଛି।
ଆପଣମାନଙ୍କୁ ଖାଇବା ସବୁ କ'ଣ?
ଏକ୍ଜାକ୍ଟଲି, ଆମ୍ବିଏନ୍ସ ଯଦି ଦେଖିବା, ପୁରା ଚାରିଆଡ଼େ ମାଆଙ୍କର ପୁରା କଟ୍ଆଉଟ୍ ଲାଗିଛି, ଲାଇଟିଙ୍ଗସଠୁ ଆରମ୍ଭ କରିକି ସବୁ ଆରେଞ୍ଜମେଣ୍ଟ ସବୁ ଅଛି।
ଏଇଟା ଗୋଟେ ହେଉଛି ସୁକ୍ତୋ।
ସୁକ୍ତୋ, ସୁକ୍ତୋଟା କ'ଣ?
ସୁକ୍ତୋଟା ସେଫ୍।
ସୁକ୍ତୋ, ଓକେ, ସୁକ୍ତୋ ଏଇଟା ଯାହା ମୋତେ ଦେଖି ଲାଗୁଛି, ଯେଉଁ ଆମର ଏମିତି ରାଇ ଟାଇପ୍ର ହୁଏ, ସେଇ ଟାଇପ୍ର ସୁକ୍ତୋ, ଶୁଖିଲା ଅଛି। ସୋ ଯେହେତୁ ଗୋଟେ ବେଙ୍ଗଲୀ ଡିଶ୍, ଏନିୱେଜ୍ ଲେଷ୍ଟ ତାପରେ ନେକ୍ସଟ ଯିବା। ଏଇଟା ହେଉଛି, ଆଚ୍ଛା, ଛେନା ଦାଲ, ଆଉ ଏଇଟା ହେଉଛି ଭଜା ମସଲା ଆଳୁଦମ, ଆଳୁଦମ ଭଜା ମସଲା, ଆଉ ଯେଉଁ ଛେନା ଯେଉଁ ନର୍ମାଲ୍ ଥାଏ, ଯେଉଁ ଛେନା ଆମେ କରିକି ଘରେ ତିଆରି କରୁ।
ଛେନା ଡାଲ। ବିନା ଯୋଉ ହ୍ୱାଇଟ୍ ସୋରିଷ ପଡ଼ିକି।
ହ୍ୱାଇଟ୍ ସୋରିଷ ପଡ଼ିକି ଏଇଟା ଅଛି। ତାପରେ ନେକ୍ସଟ ଏଇଟା କ'ଣ ଅଛି?
ଜହ୍ନି ଆଳୁ ପୋସ୍ତ।
ଜହ୍ନି ଆଳୁ ପୋସ୍ତ ଆଉ ପୋଟଳ ଡୋଲଣ, ପୋଟଳ ଡୋଲନା।
ପୋସ୍ତ ପଡ଼ିଛି। ପୋଟଳ ଦୋଳନା।
ନିଶ୍ଚିତ। ପୋଟଳ ଆମେ ଆମର ଓଡ଼ିଆରେ ଯେଉଁଟା କହନ୍ତି ପୋଟଳ ରସା ଟାଇପ୍।
ଏଇଟା କୁର୍ମା ଟାଇପ୍ର।
କୁର୍ମା ଟାଇପ୍ର।
I think ଏଇଟା ବେଙ୍ଗଲୀ ଡିଶ୍।
ଓକେ, ଦହି କୋବି।
ଦହି କୋବି।
ଆଉ ଏଇଟା ହେଉଛି ସୋନା ମୁଗର ଡାଲ, ଡାଲି ଆଉ କୋବି ତରକାରୀ ଯେଉଁଟା କହିବା।
ସୋନା। ଆଉ ଏଇଟା ହେଉଛି ପ୍ଲେନ୍ ରାଇସ୍।
ବାସମତୀ ରାଇସ୍ ଆଉ ମିଷ୍ଟି ଭାତ, ମିଷ୍ଟି ଭାତ।
ପୁରା ଟିପିକାଲି ବେଙ୍ଗଲୀ ଟାଇପ୍ର ହେଇଛି, ବେଙ୍ଗଲୀ ଆଣ୍ଡ ଓଡ଼ିଆ ପୁରା କଲଚରାଲ।
ପୁରା ଓକେ, ଆମେ ଶୁଣିଲି 60ରୁ 70 ପ୍ରକାର ଆଇଟମ୍ସ ଅଛି। ଓକେ, ତାପରେ ନେକ୍ସଟ ଅଛି ବିରିୟାନୀ।
ରାଇତା, ବିରିୟାନୀ।
ରାଇତା, ଦେନ୍ ବିରିୟାନୀ, ବିରିୟାନୀ ଅଛି। ଆଉ ଏପଟେ ମାଛ।
ମାଛ ବେସର, ମାଛ।
ମାଛ ବେସର।
ମାଛ କା ଝୋଳ, ଯୋଉଟା ଆମର କହନ୍ତି ବେସର ମାଛ।
ହଁ, ବେସର। ଆଣ୍ଡ ତାପରେ ମାଛ ଆଉ ମାଂସ ଆଳୁ କଷା, ମଟନ୍। ମଟନ୍ ଆଉ ଆଳୁ ଅଛି। ତ ଏପଟେ ଦେଖିବା ଯେଉଁ ସାଲାଡ଼ ଅଛି, ସାଲାଡ଼ର କାଉଣ୍ଟରଟା ମୁଁ ଦେଖାଇ ଦେଉଛି, which is ବହୁତ ଆମେଜିଂ।
ଆଣ୍ଡ
ଏଇଟା ହେଉଛି ଏଗ୍ ସାଲାଡ଼, ଅଣ୍ଡା।
ଆମ ସହିତ ସେଫ୍ ବି ଅଛନ୍ତି। ସେଫ୍ ଅଧିକ କହିଦେବେ।
Hello, sir. ଆପଣଙ୍କୁ welcome sir କରୁଛି ଆମର ବ୍ଲଗ୍କୁ। ତ ମାନେ ଡେଜର୍ଟ ଆଉ ଇଏ ଟୋଟାଲ୍ କେତେ ପ୍ରକାର ଆଇଟମ୍ ଅଛି, ଆଉ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲରେ କ'ଣ ଡିଫରେନ୍ସ ଅଛି?
ବେଙ୍ଗଲୀ ଫୁଡ଼୍ ହେଉଛି ମାନେ କମ୍ପ୍ଲିଟ୍ ଗୋଟେ traditional cuisine food all over India କ'ଣ ୱାର୍ଲଡ ଇଣ୍ଡିଆନ୍ ଫୁଡ଼୍ ଭିତରେ ଯେମିତି ଗୋଟେ ଅଲ୍ ଓଭର ୱାର୍ଲଡ଼ରେ ଚାଇନିଜ୍ ଫୁଡ଼୍କୁ ଗୋଟେ କୁହାଯାଏ ଯେ ଗୋଟେ ଫୁଡ଼୍ର ବେଷ୍ଟ ଫୁଡ଼୍, ସେମିତି ଇଣ୍ଡିଆ ଭିତରେ ଦେଖାଯାଏ ତ ବେଙ୍ଗଲୀ ଫୁଡ଼୍ ମ୍ୟାକ୍ସିମମ୍ ଲୋକଙ୍କର ପସନ୍ଦ ଥାଏ।
ହଁ।
ବେଙ୍ଗଲୀ ଫୁଡ଼୍, କାରଣ ତା ବିଭିନ୍ନ ପ୍ରକାର ଫ୍ଲେଭର୍ସ ତା ଦେହରେ ଥାଏ।
ସ୍ପେଶାଲି ମଛଲି ହଉ, ଚିକେନ୍ ହଉ ବା ମଟନ୍ ହଉ ବା ଟ୍ରପିକାଲ ଭେଜିଟେବୁଲ୍ସ ହଉ ବା ସୁଇଟ୍ସ ହଉ।
ହଁ ହଁ
ତ ଏସବୁ କମ୍ବାଇନ୍ସକୁ ନେଇକରି ଆମେ କମ୍ ସେ କମ୍ 6 ଟୁ 7 ଭେରାଇଟିର ଷ୍ଟାର୍ଟର ଦେଉଛୁ। ଆମେ ଭଜା ଦେଉଛୁ, 5-7 ଭେରାଇଟିର ଭଜା ଦେଉଛୁ, ଚାଟ୍ ବି ଦେଉଛୁ। ଆଉ କିଛି ଭେଜିଟେବୁଲ୍ ଯେଉଁ ଟ୍ରାଡ଼ିସନାଲ୍ ବେଙ୍ଗଲୀ ଆଇଟମ୍ କରୁଛୁ, ସେଥିରେ ମଧ୍ୟ ଆମେ ଯେମିତି ଶୁକ୍ତ ହଉ, ଫୁଲକୋବି ଦହି ଫୁଲକୋବି ହଉ, ପାର୍ବଳ ଡୋଲମା ହଉ, ଛେନାର ଡୋଲନା ହଉ, ସୋନେ ମୁଗର ଡାଲ, ମିଷ୍ଟି ଭାତ ହଉ, 6-7 ଭେରାଇଟିର।
ଆଚ୍ଛା ସାର୍, ଗୋଟେ କଥା ଜାଣିବାକୁ ଏଠି ଚାହିଁବି, ଯୋଉ ସୁକ୍ତଟା ଯୋଉ କହୁଛନ୍ତି, ସେଟା ସୁକ୍ତଟା କ'ଣ କେମିତି ନେଇକି ବନଉଛନ୍ତି? ମାନେ ଓଡ଼ିଆ ସହିତ ସେଟା କେତେ ମାନେ
Definite madam, vegetable same vegetable ରହିବ, ବଟ୍ ସୁକ୍ତର ଡିଫରେନ୍ସ ହେଉଛି କ'ଣ, ସୁକ୍ତରେ ସେଥିରେ ଟିକେ କରେଲା ଆଡ଼୍ କରାଯାଏ, ଯେଉଁଟାକି ଆମର ଯେଉଁ ସନ୍ତୁଳାରେ କରେଲା ଆଡ଼୍ କରାଯାଏ। ଆନଦର ଥିଙ୍ଗ ହେଉଛି ସୁକ୍ତରେ ଆଡ଼୍ କରାଯାଏ ହ୍ୱାଇଟ୍ ମଷ୍ଟାର୍ଡ଼ ଆଉ ପପି ସିଡ୍, ପୋସ୍ତର ପେଷ୍ଟ ଆଉ କୁକ୍ ୱିଥ୍ ଆମର ମିଲ୍କ। ସେଟା ମିଲ୍କରେ କୁକ୍ କରାଯାଏ ଆଉ ତାର ଯେଉଁ ଫ୍ଲେଭରଟା ଦିଆଯାଏ, that is mustard, ଜିରାର ଟସ୍ କରାଇକି, ପାଉଡ଼ର କରାଇକି ତାର ଫ୍ଲେଭର ଦିଆଯାଏ।
ଆଚ୍ଛା ସାର୍, ଓକେ, ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବି, ଯେଉଁ ମିଠା କଥା ଯେଉଁ ଆସେ, ବହୁତ ସାରା ମିଠା ଅଛି, କେତେ ପ୍ରକାର ମିଠା ଭେରାଇଟିଜ୍ ଅଛି?
ଏମିତି
ଆମେ 6 ଭେରାଇଟିର ରସଗୋଲା କରିଛୁ।
ଛଅ ପ୍ରକାରର ରସଗୋଲା।
ଛଅ ପ୍ରକାର ରସଗୋଲା, ଯେମିତି ଷ୍ଟ୍ରବେରୀ ରସଗୋଲା, ଚକୋଲେଟ୍ ରସଗୋଲା, ନଲିନ ଗୁଡ଼ ରସଗୋଲା, କମଲା ଭୋଗ ରସଗୋଲା, ରାଜଭୋଗ ରସଗୋଲା ଆଉ ଗୋଟେ ନର୍ମାଲ ରସଗୋଲା। ସେମିତି ଆମେ 4 to 5 types of sandesh କରିଛୁ। ଗୁଲାବ ସନ୍ଦେଶ, କ୍ୟାରେଟ୍ ସନ୍ଦେଶ, ମାୱା ସନ୍ଦେଶ, ତ ଏଇ ଟାଇପ୍ର ସବୁ, ମିଷ୍ଟି ଦହି। ମିଷ୍ଟି ଦହି କରିଛୁ।
ମିଷ୍ଟି ଦହି। ବେଙ୍ଗଲୀ ମାନେ ୱେଷ୍ଟ ବେଙ୍ଗଲ ଗଲା ମାନେ, କାଲକାଟା ଗଲା ମାନେ ମିଷ୍ଟି ଦହି ତ ତ ଯେଉଁମାନେ ବି ଯାଇଥିବେ କାଲକାଟା ବେଶୀ ତାଙ୍କର ଫୁଡ୍ ଇଏଟାକୁ
ମିଷ୍ଟି ଦହି। ସେଟା ଆମେ ବି ଓଡ଼ିଆ ହେଇକିରି ଆମେ ଯଦି ପାଟିରେ ଯଦି ମିଷ୍ଟି ଦହି କହିଦେଉଛୁ, ସେଇଟା ବେଙ୍ଗଲୀ ମିଷ୍ଟି
ବେଙ୍ଗଲୀ ମିଷ୍ଟି ଦହି ଇଏ କରୁଛନ୍ତି। Thank you.
ଯେମିତି ଗୋଟେ ଭାଷାରେ ଗୋଟେ ଶୁଦ୍ଧତା ଥାଏ, ବେଙ୍ଗଲୀଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ମିଠା ଭାଷା, ସେମିତି ଆମ ଫୁଡ଼ରେ ବି ଥାଏ ଗୋଟେ ସେମିତି ଗୋଟେ ସ୍ୱାଦ ଥାଏ। ଯେମିତି ଗୋଟେ ସୋନା ମୁଗର ଡାଲ, ଭେଜିଟେବୁଲ ସୁକ୍ତ, ମିଷ୍ଟି ଭାତ, ମିଷ୍ଟି ଦଇ, ନଲିନ ଗୁଡ଼ ରସଗୋଲା।
ମିଷ୍ଟି ଦହି।
ତ ଏଇ ଯେଉଁ ପ୍ରୋନାଉନ୍ସିଏସନ୍, ଏଇ ଯେଉଁ
ନିଶ୍ଚିତ ତ ମାନେ ସେ ଫୁଡ୍ ଏତେ ଶୁଣିଲେଣି ଆମେ ନିଶ୍ଚିତ ଯେଉଁମାନେ ବି ଦେଖୁଛନ୍ତି ରାଇଟ୍ ନାଉ, ସେମାନେ ନିଶ୍ଚିତ 1ରୁ 5 ଅକ୍ଟୋବର ଯାଏଁ ଅଛି। Thank you chef. ତ ଯେଉଁଟା ମୁଁ କହୁଥିଲି, ଏ ଯେଉଁ ଡେଜର୍ଟ, ସରି, ମାନେ ଆମର ଯେଉଁ ସାଲାଡ଼ କାଉଣ୍ଟର ଯେଉଁ ଅଛି, ସାଲାଡ଼ ବାର ଅଛି।
ବାର ବି ଲେଖା ହେଇଛି।
ତ ଏଠି ଏସବୁ ସାଲାଡ଼ ଅଛି, ଯେମିତିକି ଆପଣଙ୍କର ମାନେ ପୁରା ଫ୍ରେଶ୍ ବା ଗ୍ରୀନ୍ ଭେଜିସ୍ କହିବା, ନହେଲେ ଗାଜର ରହିଲା, ଟମାଟୋସ୍ ଆଉ ବାକି ଡେଫିନେଟଲି।
କିସମିସ୍ ବି ପଡ଼ିଛି ଉପରେ।
ଆଉ ବାକି ଏପଟେ ଆଉ ଗୋଟେ କାଉଣ୍ଟର ଅଛି, ଯେଉଁଠି ଯେମିତି କହୁଥିଲି 60ରୁ 70 ଟାଇପ୍ସ ଆଣ୍ଡ ସମସ୍ତଙ୍କୁ ଦେଖିବେ ଆଟାୟାର ଯେତିକି ଜଣ ଅଛନ୍ତି ଫୁଡ଼୍ ସର୍ଭ କରିବା ପାଇଁ ପୁରା ବେଙ୍ଗଲୀ ଷ୍ଟାଇଲରେ ହିଁ ଅଛନ୍ତି। ଏପଟେ ଏଇଟା ଯେଉଁ ଅଛି ମୁର୍ଗ ସୁଗାଡ଼ି କବାବ ଅଛି, ତାପରେ ଫିଶ୍ କେକ୍ ଅଛି, ସେପଟେ ପନିର ବାର୍ବିକ୍ୟୁ ଅଛି, then this is corn Kurkure. ଆଉ ବାକି ଯଦି ଆମେ କହିବା ପୁରୀ, ରାଇଟ୍? ପୁରୀ, ଶାଗ ଅଛି, ତାପରେ ଏପଟେ ଝୁରଝୁରି ଆଲୁ ଭଜା।
ପୁରୀ, ହଁ। ଶାଗ ଭଜା।
ଏକ୍ଜାକ୍ଟଲି, ଡାଲ ଶାଗ ଭଜା। ତାପରେ ଘରେ ଯେଉଁଟା ପ୍ରିପେୟାର ହୁଏ।
ଝୁରି ଝୁରି ଆଳୁ ଭଜା।
ଝୁରି ଝୁରି ଆଳୁ ଭଜା ପୁରା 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 କ୍ରିସ୍ପ, ପୁରା କ୍ରିସ୍ପ ଅଛି, ପୁରା କ୍ରିସ୍ପ ଅଛି।
ଆଚ୍ଛା, ଏଇଟାକୁ grating କରାଯାଇକି ହେଇଛି।
ଆଉ ତାପରେ ଏଇଟା ବି
ପିଓର ମାନେ ଘରେ ତିଆରି ହେଉଥିବା ମାଙ୍କ ହାତ ରନ୍ଧା ଭଳିଆ ଟେଷ୍ଟ।
କଦଳୀ ଭଜା, କେଲା ଭଜା, କେଲା ଭଜା, ଗୋଟେ ବେଙ୍ଗୁନ ଭଜା।
ବେଗୁନ ଭଜା।
ଅଧିକାଂଶ ଏରିଆରେ ବେଙ୍ଗୁନ ଭଜା।
ବାଇଗଣ ଭଜା।
ବାଇଗଣ ଭଜା।
ବାଇଗଣ ଭଜା।
ଆଉ ମାଲିକ, ତମେ ଖାଇଲ ନା ନାଇଁ? ତାପରେ ଏପଟେ ରହିଲା
କରଲା କରେଲା ଭଜା।
କଲରା।
କଲରା ଭଜା।
ହଁ, କରେଲା ଭଜା, ଯୋଉଟା ବେଙ୍ଗଲରେ କରେଲା ଆଉ ରାଇଟ୍। ତ ବାକି ରହିଲା ସୁପ୍ ଯୋଉଟା ରହିଲା, ସୋ that ଏଠି ଆମେ ଦେଖେଇ ସାରିଲାଣି ବହୁତ ସାରା କିଛି। ଆଉ ଏପଟେ ଚାଟ୍ ବି ଅଛି, ଯାହାକୁ ଚାଟ୍ ଭଲ ଲାଗେ ସେ ଷ୍ଟାର୍ଟିଂଟା ଚାଟ୍ରୁ ବି କରିପାରିବ। ତାପରେ ମିଠାଟା ଯୋଉଟା ମେନ୍ ଜିନିଷ ଆମେ କଥା ହେଉଥିଲେ।
ରାଇଟ୍, ମିଠା ଏତେ ଟେଷ୍ଟି ମୁଁ ତ ଖାଇ ବି ସାରିଲିଣି।
ୟେସ୍। ଡେଫିନେଟଲି ମିଠା ଯେଉଁ ଜିନିଷଟି କହିବା। ଓକେ, ଆମେ ପହଞ୍ଚି ଯାଇଛୁ ମିଠା ପାଖରେ। ୱାଓ, ମିଠା ଦେଖି ମୋ ପାଟିରୁ ଲାଳ ବାହାରିଲାଣି। ବହୁତ ବହୁତ କଲର୍ର ଅଛି।
କୁନି କୁନି ମିଠା ଦେଖିଲ।
ଏଇଠି ପୁରା ପୁରା ଛୋଟ ଛୋଟ ଯଦି ଆମେ ଦେଖିବା ମୁଁ
ମୁଁ ଏଇଠି ନିଶ୍ଚିନ୍ତ ମୁଁ ତ ଦେଖେଇଦେବି ଆକୁ।
ଏଇ ଦେଖ, ଗୌତମୀ ଦେଖିଲାଣି କେତେ କୁନି କୁନି ଗୋଲାପ ଜାମୁନ।
ଟେଷ୍ଟି ଏଇଟା ବେଷ୍ଟ।
ୟେସ୍, ତାପରେ ଏଇଟା ହେଉଛି ରସଗୋଲା।
ରସଗୋଲା।
ଏଇଟା ବ୍ରାଉନ୍ କଲର୍ର ଅଛି ରସଗୋଲା, କିନ୍ତୁ କିନ୍ତୁ ରସଗୋଲାଟା ଆମର କିନ୍ତୁ ରସଗୋଲା ଓଡ଼ିଆମାନଙ୍କର।
ଏଇଟା ହଉଛି ଚକୋଲେଟ୍ ରସଗୋଲା। ହଁ, ରସଗୋଲା ଆମ ଓଡ଼ିଶାର।
ବାସ୍, ତାପରେ ଏପଟେ ହେଉଛି ଷ୍ଟ୍ରବେରୀ ଆଉ ତା ଓକେ, ଷ୍ଟ୍ରବେରୀ ଏପଟେ ଦେଖନ୍ତୁ, ଷ୍ଟ୍ରବେରୀ ଏଇଟା ହେଉଛି ଷ୍ଟ୍ରବେରୀ କଲର୍ର ରସଗୋଲା।
ଟେଷ୍ଟଟା ବି ସେଇ।
ଟେଷ୍ଟଟା ବି ସେଇଭଳିଆ। ଗୋଟେ I think ମୋ ପାଇଁ ଗୋଟେ ପ୍ଲେଟ୍ ଦେଇଦିଅ ଏଠି।
ନିଶ୍ଚିତ, ଏଇଟା ହଉଛି ଅଙ୍ଗୁର ରାବିଡ।
ଅଙ୍ଗୁର ରାବିଡ।
ରାବିଡଟା ଖାଇବ ନା, ମସ୍ତ ଟେଷ୍ଟି ଲାଗୁଛି।
ଓକେ, ରାବିଡ, ଏଇଟା ଅଙ୍ଗୁର ମୁଁ ହେଲେ ଖାଇକି ଦେଖେଇବି ଆପଣଙ୍କୁ। ତାପରେ ବାକି ରହିଲା ଏଇଟା ଆପଣଙ୍କର ଆଉ ଗୋଟେ ପ୍ରକାରର ମିଠା, ଯେଉଁଟାକି ଟିକେ କଲର୍ ଲାଗୁଛି। ବାକି ଏସବୁ ପେଡ଼ା, ସନ୍ଦେଶ, କେକ୍, ଏଇସବୁ ଜିନିଷ ଅଛି। ଆଣ୍ଡ ସବୁଥିରୁ ବହୁତ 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 ଭେରାଇଟିଜ୍ ବି ଅଛି। ଆମ୍ବିଏନ୍ସ କହିବା which is 10 on 10, ଯେଉଁଠି ଆପଣ ପୁରା ବସିକି ଦେଖିପାରିବେ ସବୁ ଆଣ୍ଡ ପୁରା ଏକ୍ଜାକ୍ଟଲି ସନ୍ଦେଶ ଅଛି, ରାଇଟ୍। ଆମେ ଗୋଟେ ଗୋଟେ କରି ଖାଇବା।
ସୋ ଗୌତମୀ, ହୋଲ୍ଡ ଦ
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ଭାଇଙ୍କ ପାଇଁ ପ୍ଲେଟ୍ ବନଉଛି।
କାରଣ ଗୌତମୀ ଅଲରେଡ଼ି ଖାଇସାରିଛି।
ବହୁତ ମସ୍ତ ଟେଷ୍ଟି ହେଇଥିଲା। ମିଠା ମୁଁ କ'ଣ କହିବି, ମିଠା ତ ମୋର ଅଲ୍ ଟାଇମ୍ ଫେଭରେଟ୍।
ଓକେ, ତମେ ଗୋଟେ ଖାଇଦିଅ ଆଗେ ରସଗୋଲା, କୋଉଟା ଭଲ ଲାଗୁଛି ଖାଅ ଆଗେ। ଆଗେ ସେ ବ୍ରାଉନଟା ଖାଅ, ବ୍ରାଉନଟା ଖାଅ।
Okay.
Food festival should feel like ବାह ଆହା।
ମୁହଁରେ ପୁରା ଗଲାବେଳକୁ ପୁରା ମିଳେଇ ଯାଉଛି, ମୋତେ କହିବାକୁ କିଛି ଲାଗୁନି, ପୁରା ମୁହଁଟା ପୁରା ମିଠା ମିଠା ହେଇଯାଉଛି।
ଆଚ୍ଛା, ଆଉ ବାକି ନେକ୍ସଟ ଆର ରସଗୋଲାଟା?
ଏଇଟା ଚକୋଲେଟ୍ ରସଗୋଲା।
ଚକୋଲେଟ୍ ରସଗୋଲା।
ମାନେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ।
Different different, okay.
ଛୋଟ ଗୋଲାପ ଜାମୁନ।
ଛୋଟ ଗୋଲାପ ଜାମୁନ, ଏ ଯୋଉ କୁନି ଗୋଲାପ ଜାମୁନ, ଯୋଉ ଗୋଲାପ ଜାମୁନ କହନ୍ତି ଯାହାକୁ।
କୁନି ଗୋଲାପ ଜାମୁନ। କୁନି ଗୋଲାପ ଜାମୁନର ତ ମଜା ହିଁ।
ଓକେ।
କହିବାକୁ ଇଚ୍ଛା ହଉନି।
ବାକି ବିଜୟ ଆମେ ବି ଧରିବା। ଓକେ, ଡେଫିନେଟଲି ଏଇଟା ବି ଗୋଟେ ଗୋଟେ ପ୍ରକାରର ତ ମୁଁ ସେଇଥିରେ ଟ୍ରାଏ କରିଦେବି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଧରେଇ ଦେଉଛି କ୍ୟାମେରାଟା ଗୌତମୀ। ଟ୍ରାଏ କରିବି। ଏଇଟା ଆମର ଷ୍ଟ୍ରବେରୀ।
ଷ୍ଟ୍ରବେରୀ ରସଗୋଲା।
ଷ୍ଟ୍ରବେରୀ ଦେଖାଯାଉଛି।
ଆଉ ଏଇଟା ଅରେଞ୍ଜ ଦେଖାଯାଉଛି। I think ଏଇଟା ଅରେଞ୍ଜ ନୁହଁ, because ତା ନାଁଟା ଆମେ କ'ଣ ଜାଣିନୁ, ସେ କହିଲା ଆମେ ଭୁଲି ଯାଇଛୁ। ବାଇ ଦ we, ଆମେ ତ ଖାଇବା ପାର୍ଟି, ଆମେ ଖାଇବୁ।
ଖାଇଲେ ଗଲା।
ହଁ।
ଆଉ ବାକି ଏଇଟା?
ଏଇଟା ଅଙ୍ଗୁର, ଅଙ୍ଗୁର।
ଗୋଟେ ଖାଇଲା ଘର ପୁଅ ସବୁବେଳେ ରଙ୍କ, ନ ଖାଇଲା ପରେ ପୁଅ ସବୁବେଳେ ପାଳୁଆ।
ଅଙ୍ଗୁର ରାବିଡ଼, ଅଙ୍ଗୁର ରାବିଡ଼। ଓକେ, ଚାମଚ ଓକେ, ଫାଷ୍ଟ ମୁଁ ଖାଇବି, ଏଇଟା ହେଉଛି ଅଙ୍ଗୁର ରାବିଡ଼ଟା ଖାଇବି। ସେ ଯୋଉ ଛୋଟ ଛୋଟ, ଏଇ ଦେଖନ୍ତୁ, ଛୋଟ ଛୋଟ ଯେଉଁଟା ଗୋଲାପ ଜାମୁନ, ଏଇଟା ରାବିଡ଼ରେ ପକା ହେଇଛି ଆଣ୍ଡ ଛୋଟ ଛୋଟ ଅଙ୍ଗୁର ଭଳିଆ ଦେଖାଯାଉଛି। That's why ଏଇଟା ଅଙ୍ଗୁର ରାବିଡ଼।
ଅଙ୍ଗୁର ରାବିଡ଼।
ଖାଇବା ବଢ଼ିଆ ଲାଗୁଛି। ଏଇ ଯେଉଁ ଷ୍ଟ୍ରବେରୀ ରସଗୋଲା ଯେଉଁଟା, ଭିତରୁ ପୁରା ହ୍ୱାଇଟ୍ ଅଛି କିନ୍ତୁ ବାହାରୁ ଷ୍ଟ୍ରବେରୀ କଲର୍, ଷ୍ଟ୍ରବେରୀ ଷ୍ଟ୍ରବେରୀ ପୁରା ଫିଲ୍ ଲାଗିବ। Amazing. ଆଉ ଏପଟେ ଏଇ ଯେଉଁ ଅରେଞ୍ଜ କଲର୍ ରସଗୋଲା।
କେଶର ରସଗୋଲା। ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ।
ଏଇ ଯୋଉ ବ୍ରହ୍ମାସ୍ତ୍ର ଆସୁନଥିଲା, କେସରିଆ ତେରା, ସେଇ କେସରିଆ କେସରିଆ ଲାଗୁଛି।
ରେଡି। ଅଛନ୍ତି ଅଲିଉଡ଼ର ଡିଭା ହିରୋଇନ୍ ଶିବାନୀ। ଶିବାନୀ, କ'ଣ ସବୁ ଖାଇଲେଣି? କ'ଣ କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ଟେଷ୍ଟି। ଆଜି ପୁରା ଶିବାନୀ ଫ୍ୟାମିଲି ନେଇକି ଆସୁଛନ୍ତି। ସେଠି ଅଙ୍କଲ ବସିଛନ୍ତି ଆଉ ଏଇ ଆମର ଅପକମିଂ ହିରୋଇନ୍ ଆଣ୍ଡ ଏ ଆଣ୍ଟି। ଓକେ, ତମେ ଖାଅ, ହଁ, ମୁଁ ତୁମକୁ ଡିଷ୍ଟର୍ବ କରିବିନି। Thank you. ଭାଇ ଆଉ ସେଫ୍ଙ୍କ ମଧ୍ୟରେ ପୁରା ଡିସ୍କସନ୍ ଅଲଗା ପ୍ରକାର ଚାଲିଛି ପୁରା ମିଠାକୁ ନେଇକିରି ଆଜି।
ଲିଟରାଲି ସେ ଯୋଉ କେଶର ରସଗୋଲା କି ମୋର ବ୍ରହ୍ମାସ୍ତ୍ର କେସରିଆ ମନେ ପଡ଼ିଗଲା। ଆଉ ମାଲିକ, ଖାଇବାଟା କେମିତି ଲାଗିଲା?
ଟେଷ୍ଟି। ମୁଁ ତ ମିଠା ପୁରା ଏନ୍ଜୟ କଲି।
କହୁଛ ଆଜ୍ଞା।
ତା ସହିତ ଆମ ଅଲିଉଡ଼ର ହିରୋଇନ୍ ଆସିଲେ, ତାଙ୍କ ସହିତ ବି ଆମେ ମିଟ୍ କଲୁ। ସେ ବି
ସବୁଠୁ ମେନ୍ କଥା ହେଲା, ଦୁଇଟାକ ଅଲରେଡ଼ି ଖାଇସାରିଥିଲେ, ତାପରେ ମୋତେ ଡାକିଲେ, ତାପରେ ମୁଁ ଆସିଲି, ଖାଇଲି। ବଟ୍ ଖାଇବାଟା ବହୁତ ବଢ଼ିଆ ଥିଲା। ମୁଁ ଏଗେନ୍ 1 ଅକ୍ଟୋବରରୁ 5 ଅକ୍ଟୋବର, ଏମ୍ପାୟାର୍ସ, ଶହୀଦ ନଗର। ଆଉ ବାକି ଆପଣଙ୍କର 999 plus GST, 60 to 70 items, but ଲାଗିବ ଆପଣଙ୍କୁ ଗୋଟେ ଖାଇଲା ଭଳିଆ, ରାଇଟ୍? ଆଉ ଟେଷ୍ଟି ମିଠା ବହୁତ ପ୍ରକାର ଯେଗୁଡ଼ା ଦେଖିଲେ।
ଆଉ ମିଠା ଟେଷ୍ଟି। ବିଜୁ, ବିଜୁ, କିଛି କୁହ। ବିଜୁ, ବିଜୁ।
ଦେଖନ୍ତୁ ପ୍ରତିଦିନ।
କ'ଣ କହିବି, ମାନେ ମୁଁ ଆକ୍ଚୁଆଲି ମାନେ ମୁଁ ଖାଇକି ପୁରା ବେହୋସ ହେଇଯାଇଛି, କହିବା ପରିସ୍ଥିତିରେ ଆଉ ନାହିଁ। କ'ଣ କହିବି ଆଉ ମାନେ କ'ଣ
ଚାରି ପ୍ଲେଟ୍ ଖାଇଛି ବିଜୁ।
ମୁଁ ଆସିଲା ବେଳକୁ ନାଦି ନାଦି ଖାଉଥିଲା, 2 ପ୍ଲେଟ୍ ଅଲରେଡ଼ି ସରିଥିଲା।